ଗଣମାଧ୍ୟମ ସଂସ୍ଥା ଓ ପ୍ରତିନିଧିଙ୍କ ଉପରେ ଆକ୍ରୋଶ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଚଣ୍ଡିଖୋଲ, ରାଜ୍ୟର ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ବାହୁବଳୀଙ୍କ ଆକ୍ରମଣ, ସରକାରଙ୍କର ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପରେ ଗଣମାଧ୍ୟମ ସଂସ୍ଥା ଓ ପ୍ରତିନିଧିଙ୍କ ଉପରେ ଆକ୍ରୋଶ ମନୋଭାବ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଶୁଭଙ୍କର ନୁହେଁ। ଗଣମାଧ୍ୟମର ଏକ ସଂସ୍ଥା ଉପରେ ଚାପ ସୃଷ୍ଟି କରିବା ସହିତ ସେହି ସଂସ୍ଥାର ଜନୈକ ପ୍ରତିନିଧିଙ୍କୁ ଗିରଫ ପ୍ରତିବାଦରେ ଚଣ୍ଡିଖୋଲ ମିଡିଆ ଫୋରମ ପକ୍ଷରୁ ଏହା ଦୃଢ଼ ନିନ୍ଦା କରାଯାଇଛି। ସୋମବାର ଦିନ ଚଣ୍ଡିଖୋଲ ସ୍ଥିତ ବୁଦ୍ଧ ମୂର୍ତ୍ତି ନିକଟରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏକତ୍ରିତ ହୋଇ ସରକାରୀ କଳର ଅପବ୍ୟବହାର ବନ୍ଦ କରିବା ପାଇଁ ଦାବି କରିଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶିବରାମ ସାହୁ, ଭକ୍ତଚରଣ ସାହୁ, ଛତିଆ ପ୍ରେସ୍ କ୍ଲବ ସଭାପତି ଦିଗମ୍ବର ମହାପାତ୍ର, ପ୍ରତାପ କେଶରୀ ରାଉତରାୟ, ପ୍ରମୋଦ କୁମାର ଜେନା, ହେମନ୍ତ କୁମାର ଜେନା, ଭାରତ ଭୂଷଣ ପଣ୍ଡା, ମାନସ ରାଉତ, ପବିତ୍ର ସାମଲ, କୃଷ୍ଣଚନ୍ଦ୍ର ସାହୁ, ବସନ୍ତ ପଲେଇ, ପ୍ରଦ୍ୟୁମ୍ନ କୁମାର ଓଝା, ବିଭୁପ୍ରସାଦ ମହାରଣା, ତାପସ ଆଚାର୍ଯ୍ୟ, ଜ୍ଞାନରଞ୍ଜନ ପୃଷ୍ଟି, ତଫିର ଉଦ୍ଦିନ ଖା, ସୁଶାନ୍ତ ନାୟକ, ସୁବ୍ରତ ମଲ୍ଲିକ, ବିମଳ ବେହେରା, କିଶୋର ରାଉତ ପ୍ରମୁଖ ଯୋଗଦେଇ ସରକାରଙ୍କର କାର୍ଯ୍ୟଧାରାକୁ ଦୃଢ଼ ନିନ୍ଦା କରିଥିଲେ। ଯାଜପୁର ଜିଲ୍ଲାର ବଡ଼ଚଣାରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।